Friends, welcome back to our channel. ତ ଆପଣ ତ ଜାଣିଥିବେ, ମୁଁ ଆଜି ଆସିଛି ନୟାଗଡ଼। ନୟାଗଡ଼ରୁ ବାବାଙ୍କୁ ନେଇକି ଆସିଥିଲି ଆମର ଖଣ୍ଡ। ଦେଖିପାରୁଥିବେ ଏଇ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ କେଉଁଠି ଅଛୁ ଆମେ। ଇଏ ହେଉଛି ଗୁରିଆବାରି ସଂରକ୍ଷିତ ଜଙ୍ଗଲ, ଯେଉଁଟାକି ଆମ ଖଣ୍ଡପଡ଼ା ଫରେଷ୍ଟ ରେଞ୍ଜ ଭିତରେ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ବନାନୀ, ଘଞ୍ଚ ଜଙ୍ଗଲ। ଏଇଟା ଆପଣ ଖଣ୍ଡପଡ଼ାରୁ ଆସିଗଲେ, ଏଇ ମୁଁ ଯେଉଁଠି ଏବେ ଜାଗାରେ ଠିଆ ହେଇଛି, ଇଏ ହେଉଛି ଆରାଉଣ୍ଡ ସେଇ 13 ଟୁ 14 କିଲୋମିଟର। ତ ମୁଁ ଏଇଠି ଜାଗାକୁ ଆସିଛି, ଯେଉଁ ଜାଗାକୁ ଇଏ ହେଉଛି ଯୋଗୀ ଯୋଗାଣୀ ବୈଦ୍ୟପୀଠ। ଇଏ ଗୋଟେ ବୈଦ୍ୟପୀଠ, ଯେଉଁଠିକି ଆମେ ଚାଲନ୍ତୁ ସେଠିକି ଯିବା, ତାପରେ ମୁଁ କହିବି। ତ ଦେଖନ୍ତୁ, ଏଠି ପହଞ୍ଚି ଗଲୁଣି। ଦେଖିପାରୁଥିବେ ଆପଣ ବୋର୍ଡ଼। ଦେଖନ୍ତୁ, ଏଇ ଘଞ୍ଚ ଜଙ୍ଗଲରେ ଆପଣ ଦେଖିପାରୁଥିବେ ଚାରିପଟ। ଦେଖନ୍ତୁ କେତେ ସୁନ୍ଦର ବନାନୀ, ୱାଓ। ଚାଲନ୍ତୁ ଏବେ ଯିବା। ଜୟ ଶ୍ରୀରାମ। ଦେଖନ୍ତୁ, ଆମେ ଏବେ ଆସିଲୁ ଏଇଠୁ 1.5 କିଲୋମିଟର। ଫ୍ରେଣ୍ଡସ୍, ଆପଣ ତ ଦେଖିଥିବେ ଲାଷ୍ଟ ଭିଡ଼ିଓରେ ତ ସେ ଯୋଗୀ ଯୋଗିଆଣୀ ପୀଠ, କିନ୍ତୁ ମେନ୍ ଜିନିଷଟା ହିଁ ଆପଣଙ୍କୁ ସେଥିରେ ନଥିଲା, ଯେଉଁଟାକି ଆ ଭିତରେ ଯେଉଁଟା ଟ୍ରେକିଂ ଆର ଝରଣାଟା ଯେଉଁଠି ବାହାରୁଛି। ଚାଲନ୍ତୁ ଆଜି ସେଇଠିକି ନେବି। ଆପଣ ଭାବୁଛି ଏଇ ଭିଡ଼ିଓ ଦେଖିଲେ ବହୁତ ଏକ୍ସାଇଟେଡ଼ ହେଇଯିବେ ଆଉ ରହି ହେଉନି। ତ ଆପଣ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ କହିବାକୁ ପଡ଼ିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଏଇଟାର ଝରଣା କେଉଁଠୁ ବାହାରିଛି, ସେଇ ଗାଁ ଛୁଆଙ୍କ ସହିତ ମିଶିଛି, ସେମାନେ ମୋତେ ନେଇକି ଯିବେ। ଚାଲନ୍ତୁ ଆଜି ଏଇଥିରେ ନେଉଛି, ନେକ୍ସଟ ଟାଇମ୍ ଆସିଲେ କ୍ୟାମ୍ପିଂ ହେଇପାରିବ। ଏଇଟା best place for trekking, camping and family picnic. ନିଶ୍ଚିତ ଦେଖିବେ, ନିଶ୍ଚିତ ଆସିବେ ଆଉ ଏ ଭିଡ଼ିଓଟାକୁ ଭାବୁଛି ନିଶ୍ଚିତ ଏନ୍ଜୟ କରିବେ। ଚାଲନ୍ତୁ ମୋ ସହିତ ଆପଣ ମଧ୍ୟ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପାଇଗଲେ। ଇଏ ସିନା ଝରଣାଟା। ହଁ, ଏଇଟା ଗୋଟେ ମସ୍ତ ପିକନିକ୍ ଜାଗା। ଦେଖନ୍ତୁ କେତେ ପିକନିକ୍ ପାଇଁ ଆସନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ମଧ୍ୟ ପିକନିକ୍ କରୁଛନ୍ତି ଫ୍ୟାମିଲି, ଦେଖୁଥିବେ। ଏଠି ଆସିବେ, ପିକନିକ୍ କରିବେ, ପାଣି ଫାଣି ଅଛି। ଆଉ ଇଏ ଦେଖନ୍ତୁ, ସେ ଝରଣାଟା ଏଇଠି ଅଛି। ଏଇଠି ପିଲାମାନେ ଇଏ କରନ୍ତି, ଏଇଠି ମଧ୍ୟ ପିକନିକ୍ କରନ୍ତି। ଚାଲ ଚାଲ, ଏଇଠି ସବୁ ପିକନିକ୍ କରନ୍ତି। ଚାଲନ୍ତୁ, ଏଇପଟେ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି ଏପଟେ କ'ଣ ଅଛି। ଏପଟେ ମଧ୍ୟ ଆପଣ ଭୋଜି କରିପାରିବେ। ଭୋଜି କରିବା ମଧ୍ୟ ଏଠି ଅଛି। Wow, the best picnic spot near Khandapada. ଇଏ ହେଉଛି ଯୋଗୀ ଯୋଗାଣୀ ପୀଠ। ଦେଖନ୍ତୁ, ଏଠି କୁଳୁକୁଳୁ ନାଦ, ଇଏ ଝରଣା ଶୁଭେ। ଏଇଠି ମଧ୍ୟ ଇଏ କରିପାରିବେ। କିନ୍ତୁ ଆସନ୍ତୁ, ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଦେଖନ୍ତୁ, ଏଇଥିରେ ଉପରକୁ ମଧ୍ୟ ଆମେ ଯାଇପାରିବା ଇଏ ପାଇଁ। ଦେଖନ୍ତୁ, ୱାଓ। ଏଇପଟେ ଆସିଲା ପରେ ତ ଏଇଠି ଲୋକାଲ ସାନ ଭାଇମାନେ ମିଳିଗଲେ। ଆମେ ଯିବା ଉପରକୁ। ଚାଲ ଯିବା, ଯିବା। ଉପରେ କ'ଣ କ'ଣ ଅଛି ବାବୁ? ଝରଣା, ବଡ଼ ପଥରଟେ ଅଛି। ହଉ ଚାଲନ୍ତୁ ଆମେ ଯିବା। ଏ ସାନ ପୁଅ, ତମେ ଯାଇପାରିବ? ଆରେ ଆରେ ଆରେ, ଆମେ ଏଠି ଟ୍ରେକିଂରେ ଚାଲିଲୁ। ଦେଖନ୍ତୁ, ପଛରେ ମୋର ସାନ ଭାଇମାନେ ଅଛି ଆଉ ଆଗରେ ଲୋକାଲ ସାନ ଭାଇମାନେ ଅଛନ୍ତି। ଚାଲନ୍ତୁ ଆମେ ଯିବା। ୱାଓ, ଉପରେ ମଧ୍ୟ ଘର ଘର ସାଉଣ୍ଡ ହେଲାଣି। ତ ସେଠିକି ଯାଇକି ବୁଲିକି ଆସିବୁ। ସେଇଠି ଗୋଟେ ବଡ଼ ଝରଣା ଅଛି, ସେଇ ଝରଣା ପାଣି ତଳକୁ ଯାଉଛି, ଯେଉଁଠି ପିକନିକ୍ ହେଉଛି। ୱାଓ, ଚାଲନ୍ତୁ ଆମେ ଯିବା। ଏପଟୁ ଆମେ ଯିବା ସେଇ ମେନ୍ ଝରଣାକୁ। ଚାଲ, ଏଇପଟେ ଟିକେ ସ୍ଲିପ୍ ହେବ, ଗଲାବେଳକୁ ଟିକେ ଜାଣିକି ଯିବେ। ହଁ, ଗୋଡ଼ ଖସିବ। ହଁ, ଚାଲ, ଧନ୍ୟବାଦ। ୱାଓ, ଏଇ ଝରଣାଟା ସିଆଡ଼େ ଯାଇଛି।
ଝରଣା ଯୋଉଠି ତ ବାହାରିଛି, ବାହାରି।
ଯୋଉଠି ଝରଣା ବାହାରିଛି ସେଠିକି ଯିବା। ୱାଓ, ଦେଖନ୍ତୁ।
ଚାଲନ୍ତୁ ଯିବା। ଫୁଲ୍ ଆଡ଼ଭେଞ୍ଚରସ୍ ଆଜି ହେଇଯିବ, ଦେଖନ୍ତୁ। ୱାଓ।
ଚାଲ।
ଚାଲ ପୁଅ, ଜାଣିକି ତାପରେ ଚାଲ। ଝରଣା ପାଣି ଗଲେ ମସ୍ତ ମଜା। ହଁ, ବର୍ଷା ଦିନ ଆସିଲେ ମସ୍ତ ପାଣି ଥାନ୍ତା ନାଇଁ? ଆସ। ହଁ,
ଆମର ଏଇ ପାଖରେ ଆମେ ସବୁବେଳେ ଆସୁଛୁ।
ଓହୋ, ତମର କୋଉ ଖଣ୍ଡପଡ଼ା?
ନାଇଁ, ଆମର ମଙ୍ଗଳା ଏଇଠି ମାମୁଁ ଘର।
ଓହୋ, ହଁ ହଁ। ଆସ। ପଡ଼ିବ, ହାତ ଦିଅ, ହାତ ଦିଅ।
ଅଫ୍ ହେଇଗଲା।
ହଁ।
ବାଜିକି ହେଲା।
ଦାଦା କୋଉଠି କିରେ? କୋଉଠି?
କଣଟା?
ୱାଓ, ଏଇଠି ଗୋଟେ କଣ ଇଏ ଅଛି।
ଭଗବାନ।
ୱାଓ। ଦେଖନ୍ତୁ, ଭାଇମାନଙ୍କ ରିକ୍ୱେଷ୍ଟ, ଏଇଟା ସବୁ ପାଣିରେ ପକାଇବନି। ଦେଖନ୍ତୁ, ଆସିବ କିନ୍ତୁ ଏଇଟା ପିଇଲେ ଯଦି ନେଇକି ଯିବ, ଏଠି ପକେଇବନି। ତାର ଗୋଡ଼ରେ କ'ଣ ପଡ଼ିବ। ଚାଲ।
ତାଙ୍କୁ ଏପଟେ ଖାଲି ସେପଟେ ଯିବେ।
ୱାଓ। ଚାଲ ଯିବା, ମସ୍ତ ଲାଗିଲା। ହାତୀ ଫାତି ଅଛନ୍ତି ନା ନାଇଁ ଏପଟେ?
ଥିବେ ବୋଧେ। ନାଇଁ ନାଇଁ, ହାତୀ ନାହାନ୍ତି, ଆଉ ସବୁ ଥିବେ।
ଯାହା ହଉ।
ହାତୀ ଆମ ଜଙ୍ଗଲରେ ନାହାନ୍ତି। ବାଘ ଅଛନ୍ତି।
ଆଁ?
ବାଘ ବୋଧେ ଅଛନ୍ତି।
ବାଘ ଥିଲେ କାମୁଡ଼ି ଦେବ ଆଉ କ'ଣ?
ହଁ, ଫିଙ୍ଗିଦବ ଟେକିକି।
ହଁ ହଁ, ଚାଲ।
ସେଇଠି ଯାଉନା।
ୱାଓ। ୱାଓ, କି ପାଣି! ଆହା, ଗୋଡ଼ ଖସୁଛି ଭଲରେ। ଜାଣିକି ଆସିବ ଯଦି ଆଣିଥିବ ଜାଣିକି। ଆହା। ଧନ୍ୟବାଦ। ଆସ, ଆସୁନ, ଆସ।
ମାନେ ଫିଲିଙ୍ଗସ୍ କେମିତି ଆସୁଛି?
ଏଇପଟେ ତ ବାଟ। ୱାଓ।
ବାରମ୍ବାର ମୋର
ମୁଁ ମୋର ଗୋଟେ ଦେବିନି।
ତୁ କଣ ବାରମ୍ବାର ମୋର ମୁଁ ବୁଝିପାରୁନି।
କଣ ହେଇଗଲା?
ଦେ ମତେ ଟିକେ।
ସେଟା ଦେଖ, ଏଇ ପାଣିଟା ମସ୍ତ ଲାଗୁଛି ନା?
ହୁଁ।
ନେଳି ପାଣି।
ହଁ। ମସ୍ତ ଦୋଳି। ଆହା। ଓ, ଆସିବ, ବସିବ।
ହଁ, ମୁଁ ଯାଉଛି।
ଆସ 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 ଆସ। ରଜ ଦୋଳି ହେଇଗଲା ଆଉ କଣ? ବସ।
ଛିଡ଼ିଯିବନି?
କିଛି ଛିଡ଼ିବନି। ଆମେ ଛିଡ଼ିଯିବା ସିନା, ଇଏ ଛିଡ଼ିବନି। ଓଏ, ଚାଲ।
ୟା ମଜା
ଏଇ ପାଣି ଗୋଟେ ଯିବା ହେଲା, ଚାଲ।
ମସ୍ତ ପାଣି ୟାର। ଯାହା ହଉ ଜୋକ ନାହିଁ, ମୁଁ ପ୍ୟାଣ୍ଟ ପିନ୍ଧି ଦେଇଛି। ମସ୍ତ। ଆସ।
ଏଇଠି ଆମ ଅଲଗା।
ଆସ, ଆମେ ଭାଇମାନେ ଯିବା ନା। ଆଉ ନେକ୍ସଟ ଟାଇମ୍ ମୁଁ ଭିଡ଼ିଓ ତମ ନମ୍ବର ନେଇଯିବି, ବର୍ଷା ଦିନେ ଆଉଥରେ ଆସିବେ। ଆଉ କ'ଣ, ମୋ ଘର ନୟାଗଡ଼ ବା।
ନୟାଗଡ଼?
ଘର ନୟାଗଡ଼, କିନ୍ତୁ ଭୁବନେଶ୍ୱର ରହୁଛୁ।
ଓକେ।
କୋଉଟା ଝରଣା ଜାଗା?
ପାଣି ତ ଶୁଖି ଯାଇଛି ଏଠୁ, ଏଇଠୁ ଏବେ ଝରଉଛି, ନହେଲେ ସିଆଡ଼ୁ ଝରେ।
ହଁ।
ଏଇ ଶୁଖି ଯାଇଛି, ଏଠୁ ଅଧିକ ପାଣି ଆସେ ନା।
ହଁ।
ସେଇଠୁ ପାଣି ଝରଣା ଭଲ ଲାଗିଥାନ୍ତା। ଏଠୁ ଝରଉଛି ଏବେ, ସେଠୁ ଝରଉଛି।
ଆରୁ ଥିବ ନିଶ୍ଚିତ ହେଲା।
ପାଣି ଶୁଖିଗଲାଣି।
ହଁ, ପାଣି ଶୁଖିଲାଣି ନା। ହଁ।
ସେଇଠୁ ଆମେ
ଦେଖନ୍ତୁ ବୋଲେ, ଯେହେତୁ ଏବେ ବର୍ଷା ଇଏ ହେଇଗଲାଣି, ସେଥିପାଇଁ ଝରଣାଟା ଜଣା ପଡ଼ୁନି, କିନ୍ତୁ ଏଇଠୁ ହିଁ ଝରଣା ବାହାରୁଛି, ମେନ୍ ଝରଣାଟା ଏଇଠୁ ଝରଣା ପାଇକି ଏତକ ପାଣି ଯାଉଛି। ଚାଲନ୍ତୁ।
ଆଗରୁ ଉପରୁ ବାହାରୁଛି।
ଆଗରୁ ବର୍ଷା ଦିନେ ସେ ଉପରୁ ବାହାରୁଥିଲା, ଯେହେତୁ ଏବେ ବର୍ଷା ନାହିଁ ଏ ବର୍ଷ, ଆଉ ଇଏ ପାଇଁ ଏଇଠୁ ବାହାରୁଛି। ଚାଲନ୍ତୁ, ଏଇଠୁ ପୁଣି ଆମେ ଯିବା। ଆସ ଭାଇ, ଆମେ ଯିବା। ଚାଲ ଚାଲ ଚାଲ। ଆସ। ଦେଖନ୍ତୁ, ଏଇ ହେଉଛି ସେଇ ଦୋଳି। ଚାଲ। ୱାଓ, ଦେଖନ୍ତୁ ପିଲାମାନେ ଏନ୍ଜୟ କରୁଛନ୍ତି। ମୁଁ ଯାଉଛି ଏବେ ମିଶିବି ତାଙ୍କ ସହିତ। ଦେଖନ୍ତୁ, ମୁଁ ଏମାନଙ୍କ ସହିତ ମଧ୍ୟ ମିଶିଗଲି। ଏ ସାନ ଭାଇ ନଥିଲେ ମୁଁ ଏତେ ବାଟ ମଧ୍ୟ ଆସିପାରିନଥାନ୍ତି ଏକୁଟିଆ ଆଡ଼ଭେଞ୍ଚରସ୍ କରିବାକୁ। ତ ଯୋଗୀ ଯୋଗାଣୀ ପୀଠର ଯଦି ନେକ୍ସଟ ଟାଇମ୍ ଆସିବି ଏଇଠି ରହିବି। ଆଉ ବେଷ୍ଟ ଟାଇମ୍ ହେଉଛି ବର୍ଷା ଟାଇମ୍ରେ ଆସିବେନି, ଆର ମଜା ଟିକେ ଅଲଗା ପ୍ରକାର ନେବେ। ତ ଚାଲନ୍ତୁ, ପୁଣି ତଳକୁ ଯିବା। ସାନ ଭାଇମାନଙ୍କୁ ଧନ୍ୟବାଦ ଦେବେ। ଆପଣମାନେ ମଧ୍ୟ କମେଣ୍ଟ ମଧ୍ୟ thank you ଲେଖିଦେବେ, ଏମାନଙ୍କ ପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇଦେବି। ଚାଲନ୍ତୁ ଏବେ ଯିବା। ସାନ ଭାଇ ଦେଖ, ସାନ ଭାଇ ବି ମଧ୍ୟ ମୁଁ ଆଣିଛି। ଚାଲ। ଦେଖନ୍ତୁ, ୱାଓ। ଦେଖନ୍ତୁ କେତେ କ୍ରିଷ୍ଟାଲ କ୍ଲିୟର ପାଣି। ୱାଓ, ଦେଖନ୍ତୁ।
ଆରେ ଏପଟେ ଚାଲ, ଏପଟେ ପଳେଇବୁ ଯେ ଏପଟେ ତ।
ଚାଲ।
ଏପଟେ କଣ୍ଟା, ଏପଟେ କହିଲୁ।
ଚାଲ ଚାଲ, ଏପଟେ ତଳୁ ଦେଖାବନି। ଆଉ କୋଉଠି ଯିବା?
ସେ ସେପଟେ ଯାଉ, ସେ ଏପଟେ ପଳେଇବ କଣ୍ଟାଟା।
ହଉ, ହୋଳିକି ଯିବା। ଆଉ କ'ଣ, ଏପଟେ କୋଉଠି ଯିବ?
ଆମେ ଆସିଲେ।
ସେଇଠି କଣ୍ଟା ଅଛି, କଣ୍ଟା ଲାଗିବ।
ଓହୋ।
Thank you ସାନ ଭାଇ। ଦେଖନ୍ତୁ, ଇଏ ହେଉଛି ସେଇ ଝରଣା। ଏଇଠି ମଧ୍ୟ ଆପଣ ଆସିକି ଗାଧେଇ ପାରିବେ। ବହୁତ କ୍ରିଷ୍ଟାଲ କ୍ଲିୟର ପାଣି। ଚାଲନ୍ତୁ, ମୁଁ ଦେଖେଇ ଦେଇଥିବି ତ ଆପଣ ତଥାପି ଦେଖନ୍ତୁ। ୱାଓ, ବହୁତ ସୁନ୍ଦର। ଏଇଟା କ'ଣ ପଡ଼ିଛି? ଆଉ ଏଇଟା କ'ଣ ପଡ଼ିଛି? ଏଇଟା କ'ଣ ପଡ଼ିଛି? ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଆଣନ୍ତୁ, ଏନ୍ଜୟ କରନ୍ତୁ, ଗଲାବେଳକୁ ଏଇଟା ସବୁ ନେଇକି ଯାଆନ୍ତୁ। କାରଣ ଏଇଟା ହେଉଛି, ଯଦି ଆପଣ ଘର ଭାବିଥାନ୍ତେ, ଏ କ'ଣ ପକେଇଥାନ୍ତେ? ଏଇଟା ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କୁ ବାଧ୍ୟ କରିପାରିବିନି, ଏଇଟା ଆପଣଙ୍କ ଉପରେ। ଆସନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ପରିବେଶକୁ ଇଏ ପରିଷ୍କାର ରଖନ୍ତୁ। ହଉ, ମୁଁ ଏଇଟା ନେଇଯାଉଛି, ଆପଣ ମଧ୍ୟ ଆସିକି ଏମିତି ନେଇକି ଯିବେ। ଚାଲନ୍ତୁ, ଧନ୍ୟବାଦ। ଦେଖନ୍ତୁ, ଇଏ ବି ଗୋଟେ ଖସଡ଼ା। ଆସିବେ ଯଦି ଏଇଟା ନଙ୍ଗା ଖସିବେ, ଖସି ଖସି ତଳକୁ ଯିବେ। ସାନ ଭାଇମାନେ ଆସିଥିଲେ, ମୁଁ କହିଲି ନାଇଁ ନାଇଁ, ମୁଁ ଉପରକୁ ଆସିଛି, ତଳକୁ ଆପଣ ଯାଇପାରିବେନି। ସେମାନେ ମୋତେ କୋଅପରେଟ୍ କରି ନେଇଯାଉଛନ୍ତି।
ପୋକରା ଥିଲେ ସେଟା ପାଣି ପରିଷ୍କାର କରିବା ଦେଖନ୍ତୁ।
ହଁ, ଚାଲନ୍ତୁ, ମୁଁ ଦେଖେଇ ଦେଉଛି।
ତଳେ ଯିବ, ତଳେ ଯିବ। ଏଇଠି ଏଇଠି ପାଣି ଏଇପଟେ ଚାଲିଥିଲା।
ହଁ।
ଆରେ କ୍ୟାମେରା ଟୋଟାଲ ଆସୁନି। ଫଟୋ ଫଟୋ, ଆରେ ପୁରା ବ୍ଲର ହେଇଯାଉଛି।
ଦେଖନ୍ତୁ, ଏଇଟା ଗୋଟେ ମସ୍ତ ଫଟୋ, ଯୋଉଠିକି ଏମାନେ ଦେଖନ୍ତୁ, ସାନ ଭାଇମାନେ ରିଲ୍ ଫିଲ୍ କରୁଛନ୍ତି ଆମ ଭିଡ଼ିଓ ପାଇଁ। ଦେଖନ୍ତୁ।
କିଛି ଜଣା ପଡୁନି।
ଆମ ହେଲା ମେନ୍ ଟୋକା ହିରୋ ଇଏ। ଏଇ ଝରଣାରେ ହେଲା। ତ ଦେଖିଲେ ତ ଆମର ତ ବୁଲାବୁଲି ସରିଲା। ବାବା ବାବୁ ତ ଉପରକୁ ଯାଇପାରିବେନି, ସେ ଝରଣାଟିକି ତଳେ ରହିଲେ। ଦେଖିଲେ, ଆଉ ଇଏ ହେଉଛି ଖଣ୍ଡପଡ଼ାରୁ 15 କିଲୋମିଟର, ଆଉ ନୟାଗଡ଼ରୁ ହେଉଛି ସେ ଆରାଉଣ୍ଡ 30 kilometre, 30 to 35 kilometre। ଆସିବେ, ଏନ୍ଜୟ କରିବେ, ପିକନିକ୍ କରିବେ। ଇଏ another picnic spot near Khandapada and Nayagarh. ତ ଚାଲନ୍ତୁ, ଏବେ ଯିବା, ପୁଣି ଦେଖା ହେବା ଆଉ କେଉଁଠି। ଏବେ ଭୋକ ସମୟ ହେଇଗଲାଣି, ଯିବା ଖାଇଦେବା, ତାପରେ ପୁଣି ଦେଖା ହେବା। ମେ ବି ସେଇ ଖଣ୍ଡପଡ଼ା ପାଖାପାଖି ଆଉ କେଉଁଠି ବାବାଙ୍କୁ ସେଇ ଧର୍ମସ୍ଥଳ ଯାଇକି ବୁଲିକି ନେଇଯିବି। ଚାଲନ୍ତୁ ଏବେ ତ, ସି you next blog. Jay Jagannath.